ପ୍ରଶ୍ନ ନମ୍ବର 391, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ।
ବାଚସ୍ପତି ମହୋଦୟା, କ ରାଜ୍ୟ ସରକାର ଚଳିତ ବର୍ଷ 64.17 କୋଟି ଟଙ୍କା ଅର୍ଥ ବ୍ୟୟରେ ରବି ଋତୁରେ ଆଲୁ ଚାଷ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଖ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ଯଥା ବାଲେଶ୍ୱର, ରେମୁଣା, ବହାଙ୍ଗା, ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ସୋର, ସିମୁଳିଆ, ଖଇରା, ନୀଳଗିରି, ଓଉପଡ଼ାରେ ଆଲୁ ଚାଷ ନିମନ୍ତେ ଆଲୁ ବିହନ ଯୋଗାଇ ଦିଆଯାଉଛି। ଶୀତ ଦିନକୁ ଆଖି ଆଗରେ ରଖି ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଦ୍ୱାରା ନିଆଯାଉଥିବା କାର୍ଯ୍ୟକ୍ରମର ବିବରଣୀ ସରଣୀ କରେ ପ୍ରଦାନ କରାଗଲା ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ନିଆଯାଇଥିବା କାର୍ଯ୍ୟକ୍ରମର ବିବରଣୀ ସରଣୀ ଖରେ ପ୍ରଦାନ କରାଗଲା। ଗ ବାଲେଶ୍ୱର ଜିଲ୍ଲା ହର୍ଟିକଲଚର ଡାଇରେକ୍ଟୋରେଟ୍ ଅନ୍ତର୍ଗତ ଖାଲି ଥିବା ପଦବୀଗୁଡ଼ିକୁ ପୂରଣ ନିମନ୍ତେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ମାନସ କୁମାର ଦତ୍ତ।
ମାନ୍ୟ ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ ମାନ୍ୟ ଯେଉଁ ରଖିଛନ୍ତି ଉତ୍ତର, ବାସ୍ତବିକ ଓଡ଼ିଶା ପାଇଁ ଏକ ଉତ୍ସାହଜନକ ଉତ୍ତର ଅଛି। ମୁଁ କେବଳ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ସ୍ପଷ୍ଟ ଜାଣିବାକୁ ଚାହୁଁଛି, ଏଠି ସେ ଉତ୍ତରରେ ଦେଇଛନ୍ତି 15,000 ହେକ୍ଟରରେ ଆଳୁ ଚାଷ କରିବା ପାଇଁ ରାଜ୍ୟ ଏବେ ଯୋଜନା କରୁଛନ୍ତି, କିନ୍ତୁ ମୋର କେବଳ ଏତିକି କଥା ତାଙ୍କ ପାଖରେ କି ଏଇ 15,000 ରଖିବେ ନା ଆହୁରି ଅଧିକ ଜମିରେ ଚାଷ କରିବା ପାଇଁ ବ୍ୟବସ୍ଥା କରିବେ? ଏବଂ ଦ୍ୱିତୀୟ ବିଷୟ ହେଉଛି ଆଳୁ ଚାଷ ପରେ ଷ୍ଟୋରେଜର ବ୍ୟବସ୍ଥା ଆଉ ଆଳୁ ଚାଷୀଙ୍କୁ ଚାଷ କରିବା ପାଇଁ ପ୍ରୋତ୍ସାହନର ବ୍ୟବସ୍ଥା, ଏଥିପାଇଁ କ'ଣ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ସରକାରଙ୍କ ତରଫରୁ ହେବ, ମାନ୍ୟବର ମନ୍ତ୍ରୀ କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, 15,023 ହେକ୍ଟର ଜମିରେ ଆଲୁ ଚାଷ ରବି ଋତୁରେ କରିବା ପାଇଁ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି ଏବଂ ଆଲୁ ଚାଷ କରିବା ସାଙ୍ଗେ ତାକୁ ରଖିବା ପାଇଁ ଆମେ କୋଲ୍ଡ ଷ୍ଟୋରର ବ୍ୟବସ୍ଥା କରିବା ପାଇଁ ମୁଁ ପୂର୍ବ ସତ୍ରରେ ବି କହିସାରିଛି, ବର୍ତ୍ତମାନ ବି ଆପଣଙ୍କର ସାମ୍ନାରେ ମୁଁ କହିବା ପାଇଁ ଚାହେଁ। 2024-25 ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପ୍ଲାନ୍ କରିଛି 43.994 ହେକ୍ଟର୍ସ, ଯେଉଁଟା 15,994 ହେକ୍ଟର ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ଯେଉଁଟା ଦିଆଯାଉଛି 28,000 ହେକ୍ଟର ଚାଷୀଙ୍କୁ ଦିଆଯାଉଛି with production target of 5.28 lakh metric tons ରାଜ୍ୟରେ।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ଯେମିତିକି ଆମେ ଜାଣିଛେ ଓଡ଼ିଶାରେ ମୁଖ୍ୟତଃ ଧାନ ଚାଷ ଉପରେ ଆମେ ନିର୍ଭର କରୁ। ତା ପରବର୍ତ୍ତୀ ସମୟରେ ଯଦି କିଛି ଷ୍ଟେପଲ୍ ଖାଇବାକୁ ଆମେ ଦେଖୁ, ତାହେଲେ ଆଳୁ ହେଉଛି ପ୍ରମୁଖ ଭେଜିଟେବଲ୍, ଯେଉଁଟାକୁ ଆମେ ପ୍ରାୟତଃ ସବୁବେଳେ ବ୍ୟବହାର୍ଯ୍ୟ, ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ସେଇଟା ଆସେ। ତେଣୁକରି ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ଯେ ପ୍ରଥମ କଥା ହେଉଛି, ଆମେ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ କରିଛେ କି ସେମିତି କୌଣସି ଜାଗାରେ ଆମେ କେତେ କେତେ ହେକ୍ଟରର ଜାଗା ଆମେ କରିବାକୁ ରେଡ଼ି କରିଛେ ଯେ ଏଇ ଜାଗାରେ ଆମେ ଆଳୁ ଚାଷ କରିବା? ତା ସହିତ ଆଳୁ ଚାଷ କରିବା ପାଇଁ ହେଲେ ତାର ଯେଉଁ ବିହନ ଦରକାର, ଯେଉଁ କ୍ୱାଲିଟିର ବିହନ ଦରକାର, ସେ ବିହନକୁ ଆମେ ଏଇଠି ପ୍ରଡ୍ୟୁସ୍ କରୁଛେ ନା ଆମେ ତାକୁ ବାହାରୁ କେଉଁଠୁ ପ୍ରୋକ୍ୟୁର କରୁଛେ, ଯେଉଁଥିରେ କି ଅଧିକ ଅମଳକ୍ଷମ ହେବ? ତା ସହିତ ସେଇ କ୍ୱାଲିଟିର ଆଳୁ ବି ଆସିବା ଦରକାର। ଆମେ ଯେମିତି ଦେଖୁଛେ ଗୋଟେ ତଫାତ ଆସୁଛି, ୱେଷ୍ଟବେଙ୍ଗଲର ଲୋକ ପସନ୍ଦ କରୁଛନ୍ତି ବା ବାହାରୁ ଆସିଲେ ସେଟାକୁ ପସନ୍ଦ କରୁନାହାନ୍ତି, ଏଇଭଳି କଥା ଯେଉଁ ଆସୁଛି, ଯେଉଁ ପ୍ରକାରର ଆଳୁ ଓଡ଼ିଶା ପାଇଁ ଦରକାର ଏବଂ ଓଡ଼ିଶାକୁ କେମିତି ସକ୍ଷମ ଆମେ କରିପାରିବା ଆଳୁ ଚାଷରେ, ସେଥିପାଇଁ ସେ ବିହନର ପ୍ରଡ୍ୟୁସ୍ କରିବା, ତାକୁ ରଖିବା ଏବଂ ପ୍ରପର ସମୟରେ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବା, ସେ ଦିଗରେ ମାନ୍ୟବର ମନ୍ତ୍ରୀ କିଛି ଯୋଜନା କରିଛନ୍ତି କି, ସେ ବିଷୟରେ ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ଚାହୁଁଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବିଧାୟକ ମହୋଦୟ, ଯେଉଁ ପ୍ରଶ୍ନ କରିଛନ୍ତି ସେ ବାବଦରେ ମୁଁ କହିବା ପାଇଁ ଚାହେଁ ତାଙ୍କୁ, ଆଲୁ ଚାଷକୁ ବଢ଼େଇବା ପାଇଁ ଗତ ବର୍ଷ 2023-24ରେ 13.88 ଲାଖ ମେଟ୍ରିକ୍ ଟନ୍ ଆଲୁ ପ୍ରଡକ୍ସନ୍ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା 23-24ରେ। ଏ ବର୍ଷ ତାକୁ ବଢ଼େଇ କରି ଡ୍ୟୁରିଂ ଆମ କରେଣ୍ଟ ସିଜନରେ ଆମେ ତାକୁ ବଢ଼େଇ କରି କରିବା ପାଇଁ କଟକ, କନ୍ଧମାଳ, କେଉଁଝର, ସୁନ୍ଦରଗଡ଼ ଆଉ କୋରାପୁଟ ଜିଲ୍ଲାରେ ଆମେ ତାକୁ ବଢ଼େଇବା ପାଇଁ ପଦକ୍ଷେପ ନେଇଛୁ। ମେଜର ପଟେଟୋ ଗ୍ରୋଇଂ ଡିଷ୍ଟ୍ରିକ୍ଟସ୍ ହେଉଛି Cuttack, Kandhamal, Keonjhar, Sundargarh, Koraput. Kharif potato is cultivated in districts like Koraput, Rayagada, Kandhamal. ଆଉ ଦ୍ୱିତୀୟ ପାର୍ଟ ଆପଣ ଯେଉଁ ପଚରେଇଥିଲେ କି ଆମେ ବିହନଟା ଲୋକାଲି କରିବା ପାଇଁ କ'ଣ ପଦକ୍ଷେପ ନେଉଛୁ, ବର୍ତ୍ତମାନ ଆମେ ବିହନଟା ଆମେ ଯେଉଁ ବଙ୍ଗାଳରୁ ଆଣୁଥିଲୁ ତାକୁ ନେଇକରି ଗତ ସରକାର ସମୟରେ ଯେଉଁ ବିହନ ଅଣା ହେଇଥିଲା, ବିହନ ଦେବା ସମୟଟା ମୁଁ ୟା ପୂର୍ବ ସତ୍ରରେ ବି କହିଥିଲି କି ନଭେମ୍ବର ମାସର ଫର୍ଷ୍ଟ ୱିକ୍ରୁ ବିହନ ବଣ୍ଟନ କରାଯାଏ। ବଟ୍ ଗତ ସରକାର ବିହନଟା ଆଣିଥିଲା ଯେହେତୁ ଯାଇକରି ଡିସେମ୍ବର ମାସର ଶେଷରେ, ଜାନୁଆରୀ ମାସରେ ତାକୁ ଯେବେ ବଣ୍ଟନ କଲା, ଲୋକ ସେ ବିହନଟାକୁ ଆଉ ବ୍ୟବହାର ନ କରି କରି ତାକୁ ଖାଇଦେଲେ। ଏଇଥର ଆମେ ପ୍ରଥମ ନଭେମ୍ବର ମାସର ପ୍ରଥମ ସପ୍ତାହରୁ ବିହନକୁ ଠିକ୍ ହିସାବରେ ଚାରିଆଡ଼େ ବଣ୍ଟନ କରିବା ପାଇଁ ତାକୁ ମନିଟର କରି କରି ସବୁ ଜିଲ୍ଲାରେ ବିହନକୁ ଠିକ୍ ହିସାବରେ ଦେଇଛୁ। ଆଗାମୀ ଦିନରେ ବିହନ ପ୍ରଡକ୍ସନ କରିବା ପାଇଁ ଲୋକାଲି ବି ଆମ ଯୋଜନା ରହିଛି। ଆମେ ବିହନ ଏଠି ପ୍ରଡକ୍ସନ କରି କରି ଚାଷୀମାନଙ୍କୁ ଯୋଗାଇବା ବ୍ୟବସ୍ଥା କରୁଛୁ।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ବାଲେଶ୍ୱର ଜିଲ୍ଲାରେ ଆଳୁ ଚାଷ ମଧ୍ୟ ବ୍ୟାପକ ଭାବରେ ହେଉଥିବା ନଜିର ଅଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଛନ୍ତି। ମୁଁ ଏଠି କେତୋଟି କଥା କହିବାକୁ ଚାହୁଁଛି ଯେ ବିହନ ଯେଉଁ ପରିମାଣରେ ଦେଇ ବଣ୍ଟନ ହେଇସାରିଛି ବା ହେଇ ଚାଲିଛି, ବର୍ତ୍ତମାନ ଆମ ରାଜ୍ୟରେ ଚଳିତ ବର୍ଷ କେତେ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ପାଇଁ ଧାର୍ଯ୍ୟ ରଖିଛନ୍ତି, ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି? ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ନଦୀ ବାଲିରେ ଆଳୁ ଚାଷ ହେଉଥିବାର ନଜିର ଅଛି, ତ ସେଇ ନଦୀ ବାଲିରେ ଅଳ୍ପ ଖର୍ଚ୍ଚରେ ଚାଷୀମାନଙ୍କୁ ସେ ଆଳୁ ଚାଷ ପାଇଁ ଅଧିକ ଉତ୍ସାହିତ କରିବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ କି? ଅନ୍ୟ ଏକ କଥା କହିବାକୁ ଚାହୁଁଛି ଯେ ଆଳୁ ସାଥିରେ ଉତ୍ତର ବାଲେଶ୍ୱର ସାଥିରେ ପୁରା ବାଲେଶ୍ୱର ଜିଲ୍ଲାରେ ଖମ୍ବ ଆଳୁ ଚାଷ ମଧ୍ୟ ବ୍ୟାପକ ଭାବରେ ହୁଏ। ସେଇ ମଧ୍ୟ ଏ ଆଳୁ ସହିତ ସେ ଆଳୁକୁ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ତାକୁ ବହୁତ ସୁଆଦିଆ ଆଳୁ ମଧ୍ୟ ସେଇଟା ହେଉଛି। ଖମ୍ବ ଆଳୁ, କନ୍ଧମୂଳ ନୁହେଁ, ଖମ୍ବ ଆଳୁ। ତ ତେଣୁ ଖମ୍ବ ଆଳୁ ଚାଷ କରିବା ପାଇଁ ଆଳୁ ସାଥିରେ ତାକୁ ବ୍ୟବସ୍ଥା କରିବେ କି?
ମାନ୍ୟବର ଉପମୁଖ୍ୟ
ତୃତୀୟ ପ୍ରଶ୍ନ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିବେ କି ଯେ ଆଳୁ ଭାରତବର୍ଷରେ ଡାଇବେଟିସ୍ ଆଳୁ ଗୋଟେ ସ୍ୱତନ୍ତ୍ର ଭାବରେ ବାହାରିଛି। ଡାଇବେଟିସ୍ ଆଳୁ ଯେହେତୁ ଡାଇବେଟିସ୍ ସଂଖ୍ୟାଟା ଭାରତବର୍ଷରେ ବଢ଼ି ବଢ଼ି ଯାଉଛି, ତ ସେ ଏବେ ଡାଇବେଟିସ୍ ଆଳୁ ପାଇଁ ତାର ରିସର୍ଚ୍ଚ କରିକି ଓଡ଼ିଶାରେ ସେ ଆଳୁ ଚାଷ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବେ କି?
ସଂକ୍ଷିପ୍ତ କରନ୍ତୁ। ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, जो ଜଲେଶ୍ୱରର जो ବିଧାୟକ जो ଡାଇବେଟିସ୍ ଆଲୁ କଥାଟା କହିଛନ୍ତି, ମୋ ପାଖରେ ତାର ସୂଚନା ନାହିଁ। ମୁଁ ତାକୁ ଅନୁଧ୍ୟାନ କରି କରି ତାଙ୍କ ସାଙ୍ଗରେ ବସିକରି ତାଙ୍କଠୁ ଜ୍ଞାନ ପ୍ରାପ୍ତ କରି କରି ତା ଉତ୍ତର ମୁଁ ତାଙ୍କୁ ହିଁ ଜଣାଇଦେବି। ଦ୍ୱିତୀୟ କଥା, ଯେଉଁ ଆଳୁ ପ୍ରଡକ୍ସନ କଥା ବାବଦରେ ସେ କହୁଥିଲେ, 2019-20ରେ 2.95 lakh metric ton ଆଳୁ ପ୍ରଡକ୍ସନ 24,714.58 ହେକ୍ଟରରେ କରାଯାଇଥିଲା।
2020-21ରେ 24,906 ହେକ୍ଟର ଆଳୁ 2.97 lakh metric ton କରାଯାଇଥିଲା। ଏଇଟା ମୁଁ ଆପଣଙ୍କୁ ଯାହା ଦେଉଛି, ଏଇଟା ଆପଣଙ୍କର ଗତ 5 ବର୍ଷର ତାଲିକା। ତାପରେ 21-22ରେ 27,155.39 ହେକ୍ଟର୍ସରେ 3.25 lakh metric ton ଆଳୁ ପ୍ରଡକ୍ସନ୍ କରାଯାଇଥିଲା। 2022-23ରେ 27,205.48 ହେକ୍ଟର୍ସରେ 3.26 lakh hectares lakh metric ton ଆଳୁ ଚାଷ ହେଇଥିଲା। 23-24ରେ 35,776.8 hectares 4.28 lakh metric ton ଆଳୁ ପ୍ରଡକ୍ସନ୍ କରାଯାଇଥିଲା। ଏଇ ବର୍ଷ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 1,37,230 କ୍ୱିଣ୍ଟାଲ ସର୍ଟିଫାଇଡ୍ ସିଡ୍ସ ସପ୍ଲାଏ କରିଛୁ 6/12/2024 ପର୍ଯ୍ୟନ୍ତ, ଯୋଉଟା ଚାଷୀମାନଙ୍କୁ ରବି 2023ରେ, ଯେବେ କି 47.086.96 quintal seed ଦିଆଯାଇଥିଲା, ଆମେ ତାଠୁ 3 ଗୁଣା ଏଥର ଚାଷ କରିବା ପାଇଁ ଦେଇଛୁ, ଯାହାଦ୍ୱାରା ଆଗାମୀ ଦିନରେ ଆମକୁ ବଙ୍ଗାଲ ଉପରେ ନିର୍ଭର ହେବାକୁ ନ ପଡ଼ିବ। ତା ପାଇଁ ଆମେ ଆଳୁ ଚାଷ ବଢ଼ାଇବା ପାଇଁ ଉଦ୍ୟମ କରୁଛୁ। ଆଉ ବାକି ସେ ଡାଇବେଟିସ୍ ଆଲୁ ବାବଦରେ ଆପଣଙ୍କଠୁ ମୁଁ ଟିକେ ବସିକରି ନନ୍ ଡାଇବେଟିକ୍ ଆଲୁ ବାବଦରେ ଆପଣଙ୍କଠୁ ଜାନକାରୀ, ଆଉ ନଦୀ ବାଲିରେ ଯେଉଁ ଆଳୁ ଚାଷ କଥାଟା ଆପଣ କହୁଛନ୍, ତାକୁ ବି ଆମେ ଆମ ଟିମ୍କୁ ପଠେଇକରି ତାକୁ ଷ୍ଟଡି କରିଲା ପରେ ଆମେ ତାକୁ ବି କରାଇବା ପାଇଁ ବ୍ୟବସ୍ଥା କରିବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ଅନରେବଲ ସ୍ପିକର ମହୋଦୟ, ମାନ୍ୟବର ଆପଣଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଉ କୃଷି ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ ଯେ ଆପଣ ଜାଣନ୍ତି କି କୋରାପୁଟ ଜିଲ୍ଲାରେ ଚାଷୀମାନେ ଆଗ୍ରହୀ ଯେ ସେମାନେ ଆଳୁ ଚାଷ କରିବା ପାଇଁ। ଆପଣ ଦେଖିବେ ଗୋଟେ ଏକରରେ ଆଗରେ ଏଥି ପୂର୍ବରୁ 15 କୁଇଣ୍ଟାଲ ଦିଆଯାଉଥିଲା, ବର୍ତ୍ତମାନ ତାକୁ 12 କୁଇଣ୍ଟାଲ କରାଗଲା ବା 10 କୁଇଣ୍ଟାଲ କରାଯାଇଛି, ଯାହାକି ସେ ନିଅଣ୍ଟ ଅଭାବ ରହୁଛି। ମାନ୍ୟବର ମନ୍ତ୍ରୀ, ରାଜ୍ୟକୁ କେତେ ମେଟ୍ରିକ୍ ଟନ୍ ଆବଶ୍ୟକତା ପଡ଼ୁଛି? ଓଡ଼ିଶା ଚାଷୀମାନେ ଆଗ୍ରହୀ ଅଛନ୍ତି ଯେ ଆଳୁ ମିଶନ ହେଇଥିଲା, ବନ୍ଦ ହେଇଗଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ। ଆଉ ଗୋଦାମ ସିଷ୍ଟମ ଯଦି କରିବେ, ଆପଣ ଦେଖିବେ ଆପଣ ଆଳୁ ଦେଇଦେଉଛନ୍ତି, ବିହନ ଦେଇଦେବା ପରେ ଚାଷୀମାନେ ଆଳୁ କଲା ପରେ ଆଉ ରାଜ୍ୟ ସରକାର ତାକୁ କିଣୁନାହିଁ। ଆପଣ ଦେଖିବେ ୱେଷ୍ଟବେଙ୍ଗଲ ଲୋକ କୋରାପୁଟ ଆସିକି କିଣି ନେଉଛନ୍ତି, ଆପଣ ପଞ୍ଜାବ ଲୋକ ଆସିକି କିଣି ନେଉଛନ୍ତି, ଉତ୍ତରପ୍ରଦେଶ କିଣୁନାହାନ୍ତି। କିନ୍ତୁ ରାଜ୍ୟ ସରକାର ଯେଉଁ ଆଳୁ ବିହନ ଦେଇଦେଲେ, ଯେଉଁ ପ୍ରଡକ୍ସନ୍ ହେଲା, ଯେଉଁ ଉତ୍ପାଦନ ହେଲା, ତାକୁ ରାଜ୍ୟ ସରକାର ଯଦି ଆଳୁ ମିଶନ ମାଧ୍ୟମରେ ଯେଉଁଟା ଆପଣମାନେ ଯଦି ତାକୁ କିଣିବା ପାଇଁ ଯଦି ବ୍ୟବସ୍ଥା କରିବେ, ତାହେଲେ ଯେଉଁ ଅଭାବୀ ବିକ୍ରି ହେଉଛି, ଚାଷୀ ଚାହୁଁଛନ୍ତି ଏ ରାଜ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ଆପଣଙ୍କ ଆଳୁକୁ ଉତ୍ପାଦନ କୋରାପୁଟ ଜିଲ୍ଲାରେ ସମସ୍ତେ ଚାହୁଁଛନ୍ତି, କିନ୍ତୁ ରାଜ୍ୟ ସରକାର ଆଗେ ଆସୁନାହାନ୍ତି। ବିହନ ଦେଲା ପରେ ଚାଷୀ କେତେ ଉତ୍ପାଦନ କଲା, କାହାକୁ ବିକିଲେ, ତାପରେ ମଧ୍ୟ ଚାଷୀ। ଆପଣ ମନ୍ତ୍ରୀ କହିବେ କି ଯେଉଁମାନେ ଚାଷୀମାନଙ୍କୁ ବିହନ ଦେଇଛନ୍ତି, 15 କୁଇଣ୍ଟାଲ ବଦଳରେ ତାକୁ 10 କୁଇଣ୍ଟାଲ ଦେଇଛନ୍ତି, ଯେତିକି ବି ଦେଇଛନ୍ତି, ଉତ୍ପାଦନ କରୁଥିବା ଚାଷୀମାନେ ଉତ୍ପାଦନ କଲେ ରାଜ୍ୟ ସରକାର କିଣିବା ବ୍ୟବସ୍ଥା କରିବେ କି? ସେମାନେ ଯେମିତିକି ଅଭାବୀ ବିକ୍ରିରେ ସେମାନେ ଯେଉଁ ସମ୍ମୁଖୀନ ହେଉଛନ୍ତି, ବାହାର ରାଜ୍ୟରେ ଆସିକି ଯେଉଁ ବେପାରୀମାନେ କମ୍ ଦରରେ ନେଉଛନ୍ତି, ସେୟାକୁ ରାଜ୍ୟ ସରକାର ବିଚାର କରିବେ। ଆଉ ଓଡ଼ିଶାକୁ ଆପଣ ଦେଖିବେ ଆଳୁକୁ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ବାହାର ରାଜ୍ୟରୁ ଆମେ କିଣୁଛୁ, ଆପଣଙ୍କ ୱେଷ୍ଟବେଙ୍ଗଲ କୁହନ୍ତୁ କି ଉତ୍ତରପ୍ରଦେଶ, ପଞ୍ଜାବରୁ, ଆମ ରାଜ୍ୟର ଚାଷୀମାନେ ଉତ୍ପାଦନ କରିବା ପାଇଁ ସକ୍ଷମ ଅଛନ୍ତି। ରାଜ୍ୟ ସରକାର ତାର ବ୍ୟବସ୍ଥା ସୁବ୍ୟବସ୍ଥା କରିବେ କି? ଆଉ ତାଙ୍କୁ ଚାଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଳୁ ମିଶନ ଯେଉଁ କରିଥିଲେ ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ବିଚାର କରିବେ କି?
ମାନ୍ୟବର ଉପ
ମାନ୍ୟବର ବାଚସ୍ପତି ମହୋଦୟ, କଂଗ୍ରେସର ନେତା ରାମ ଭାଇ ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏକମତ କି କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ମୁଁ ପୂର୍ବରୁ ବି କହିଛି କି ସେ ଜିଲ୍ଲାର ଚାଷୀମାନେ ଆଳୁ ଚାଷ କରିବା ପାଇଁ ଇଚ୍ଛା ତାଙ୍କ ପ୍ରକଟ କରିଛନ୍ତି ଏବଂ ମୁଁ ସ୍ପଷ୍ଟ ହିସାବରେ ଆପଣଙ୍କୁ ତାଲିକା ବି ଦେଲି, ଗୃହ ସାମ୍ନାରେ ତାଲିକା ରଖିଲି କି 2000 ଏ ବର୍ଷ ଯେଉଁ ଆଳୁ ବିହନଟା ଆମେ ଦେଇଛୁ, 1,37,230 କ୍ୱିଣ୍ଟାଲ ଆଳୁ ବିହନ 6 ତାରିଖ ସୁଦ୍ଧା, 6/12 ସୁଦ୍ଧା ଚାଷୀଙ୍କୁ ବଣ୍ଟନ କରାଯାଇଛି, ଯେଉଁମାନେ ସେଟାକୁ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଆପଣ ଦ୍ୱିତୀୟ ପାର୍ଟଟା ଯେଉଁ କହିଲେ କି ଯିଏ 12 କିଲୋ ଚାହୁଁଛି ତାକୁ 10, 12 କ୍ୱିଣ୍ଟାଲ ଚାହୁଁଛି ତାକୁ 10 କ୍ୱିଣ୍ଟାଲ ଦିଆଯାଉଛି, ଏ ତଥ୍ୟ ଆମ ପାଖରେ ନାହିଁ। ଯଦି ଆପଣ ସେ ଯେଉଁ ଜାଗାରେ କମ୍ ଦିଆଯାଇଛି ଆପଣ କହୁଛନ୍ତି, ସେ ଜାଗାରେ ଆମେ ବଢ଼େଇବା ପାଇଁ ସରକାର ପ୍ରସ୍ତୁତ ଅଛି। ତୃତୀୟ କଥା ଆପଣ କହିଛନ୍ତି କି ଆଲୁ ଯେଉଁଟା ପ୍ରଡକ୍ସନ୍ ହେଉଛି ରାଜ୍ୟରେ, ତାକୁ ସରକାର କିଣିକରି ତାକୁ ପରବର୍ତ୍ତୀ ସମୟରେ, ମୁଁ ଆପଣଙ୍କୁ କହିସାରିଛି କି କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଉଦ୍ୟମ କରୁଛନ୍। କୋଲ୍ଡ ଷ୍ଟୋରେଜ୍ କା ହେଇଗଲେ ଷ୍ଟୋରେଜ୍ ଫେସିଲିଟି ଓଡ଼ିଶାରେ ବଢ଼ିଲେ ଆଲୁକୁ ରଖିକରି ଉଚିତ ସମୟରେ ତାକୁ ମାର୍କେଟକେ ଛଡ଼ା ଯାଇପାରିବ। କୋଲ୍ଡ ଷ୍ଟୋରେଜର ଯଦି ମୁଁ ଆପଣଙ୍କୁ ତାଲିକା ଦେବି, ଗତ ସରକାରଙ୍କ ସମୟରେ 18ଟି କୋଅପରେଟିଭ ଡିପାର୍ଟମେଣ୍ଟ ଅନ୍ତର୍ଗତ କୋଲ୍ଡ ଷ୍ଟୋର ଥିଲା, ସେ ଭିତରୁ ମାତ୍ର ଦୁଇଟା ବର୍ତ୍ତମାନ ଫଙ୍କସନାଲ ଅଛି, ମାତ୍ର ଦୁଇଟା। ହର୍ଟିକଲଚର ଡାଇରେକ୍ଟରେଟ ଅନ୍ତର୍ଗତ ଦୁଇ ଚାରିଟି କୋଲ୍ଡ ଷ୍ଟୋରେଜ ଥିଲା, ସେଥିରୁ ଗୋଟେ ବି ବର୍ତ୍ତମାନ ଚାଲୁନି। ପ୍ରାଇଭେଟ ସେକ୍ଟରରେ 111ଟି କୋଲ୍ଡ ଷ୍ଟୋରେଜ ଥିଲା, ସେ ଭିତରୁ 33ଟି ମାତ୍ର ଚାଲିଛି। ଆଉଟ୍ ଅଫ୍ ଟୋଟାଲ 133ରୁ ମାତ୍ର 35ଟି କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ରାଜ୍ୟରେ ଚାଲୁଛି, ଯେଉଁ କାରଣରୁ ଏ ସମସ୍ୟାର ସମ୍ମୁଖୀନ ଆମେ ହେଇଛୁ। ଆମେ ବର୍ତ୍ତମାନ 58ଟି ବ୍ଲକରେ 58ଟା କୋଲ୍ଡ ଷ୍ଟୋର କରିବା ପାଇଁ PPP ମୋଡରେ, ହାଇବ୍ରିଡ ମଡେଲରେ କରିବା ପାଇଁ ଆମେ ଲୋକଙ୍କଠୁ ଇଣ୍ଟରେଷ୍ଟ ଜିଲ୍ଲାପାଳଙ୍କ ମାଧ୍ୟମରେ ଇନଭାଇଟ୍ କରିଛୁ ଏବଂ କିଛି ଆମ ହସ୍ତଗତ ହେଇଛି, ଯେଉଁମାନେ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେଟାକୁ ଅନୁଧ୍ୟାନ କରିକରି ଆମେ ଶୀଘ୍ର ତାକୁ ସେଟଅପ୍ କରିବା ପାଇଁ ପଦକ୍ଷେପ ନେଉଛୁ। ସେଟା ହେଇଗଲେ ଏଇ ଯେଉଁ ସର୍ଟେଜ ଅଫ୍ ପଟେଟୋ କିମ୍ବା ଆପଣ ଯେଉଁ କହୁଛନ୍ତି ଅଭାବୀ ବିକ୍ରି, ସେଇଟା ଗୋଟେ ପ୍ରକାର ସର୍ଟ ଆଉଟ୍ ହେବ। ଧନ୍ୟବାଦ।
ମାନ୍ୟବର ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା।
ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ଆଳୁ ମିଶନ ଆରମ୍ଭ ହୋଇଛି।
ସଂକ୍ଷିପ୍ତ।
ଅକ୍ଟୋବର ମାସରୁ ଉଦ୍ୟାନ କୃଷି ବିଭାଗ ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦେବା କଥା। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲା, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ ବସ୍ତା ଓ ବାଲିଆପାଳ ବ୍ଲକରେ ବିହନ ବଣ୍ଟନ କାର୍ଯ୍ୟ ସରିଲାଣି କି ନାହିଁ ଏବଂ ପ୍ରତି ହେକ୍ଟର ପିଛା କେତେ କୁଇଣ୍ଟାଲ ଆଳୁ ବିହନ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଛି, ତାହା ମାନ୍ୟବର ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଦୟା ପରବଶ ହେଇ ଜଣାଇବେ କି?
ଇଏ କ'ଣ ପଚାରୁଛନ୍ତି କହିଲ? ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ'ଣ କହୁଛନ୍ତି ଶୁଭିଲାନି।
ଆଉ ଗୋଟେ କଥା ଏଠି ନିଶ୍ଚିତ ଭାବେ ମୁଁ ଜାଣିବାକୁ ଚାହିଁବି, ବେସରକାରୀ ଭାବେ ବିକ୍ରି ହେଉଥିବା ବିହନର ମାନ ପରୀକ୍ଷା ପାଇଁ ସରକାରଙ୍କର କୌଣସି ବିଧି ବ୍ୟବସ୍ଥା ଅଛି କି? ଧନ୍ୟବାଦ।
ମାନ୍ୟବର।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟିକା ଯେଉଁ ପ୍ରଶ୍ନ ପଚାରିଛନ୍ତି, ବାଲେଶ୍ୱର ଜିଲ୍ଲାରେ ଦୁଇ ପ୍ରଥମ ସେ ଆଲୁ ମିଶନ କଥା କହିଥିଲେ। ଆଲୁ ମିଶନ ତାଙ୍କ ଗତ ସରକାର ସମୟରେ ଆଲୁ ମିଶନ ଥିଲା, ଯୋଉଟା ଫେଲ୍ ମାରିଲା। ଯେହେତୁ ଯେଉଁ ସମୟରେ ଆଲୁ ବିହନ ଦେବାର ଥିଲା, ମୁଁ ପୂର୍ବରୁ ବି କହିଛି, ସେ ସମୟରେ ଆଲୁ ବିହନ ନ ଯୋଗାଇକରି ଜାନୁଆରୀ ମାସରେ ଦିଆଯାଇଥିଲା। ଆପଣ କହିଲେ ଅକ୍ଟୋବର ଶେଷରୁ ବିହନ ଚାଷୀକୁ ଯୋଗାଇବା ବ୍ୟବସ୍ଥା ହେବା ଦରକାର। ଆମେ ନଭେମ୍ବର ମାସର ପ୍ରଥମ ସପ୍ତାହରୁ ମୁଁ ପୂର୍ବରୁ ବି ଆପଣଙ୍କୁ ହାଉସକୁ ଜଣେଇଛି କି ନଭେମ୍ବର ମାସର ପ୍ରଥମ ସପ୍ତାହରୁ ଆଲୁ ବିହନ ଚାଷୀଙ୍କୁ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ଆଡିକ୍ୱେଟ୍ ଆଲୁ ବିହନ ଲୋକଙ୍କୁ, ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ମୁଁ ଆପଣ ଯେହେତୁ ସ୍ପେସିଫିକ୍ ପଚାରିଛନ୍, ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱରରେ 10 ହେକ୍ଟର ଆଳୁ ଚାଷ କରିବା ପାଇଁ ବିହନ ଦିଆଯାଇଛି। ରେମୁଣାରେ 10 ହେକ୍ଟର ପାଇଁ ଦିଆଯାଇଛି, ବାହାଙ୍ଗାରେ 10 ହେକ୍ଟର ପାଇଁ, ବସ୍ତାରେ 95 ହେକ୍ଟର ପାଇଁ, ଜଲେଶ୍ୱରରେ 40 ହେକ୍ଟର ପାଇଁ, ଭୋଗରାଇରେ 40 ହେକ୍ଟର ପାଇଁ, ବାଲିଆପାଳରେ 40 ହେକ୍ଟର, ସୋରରେ 10 ହେକ୍ଟର, ସିମୁଳିଆରେ 10 ହେକ୍ଟର, ଖଇରାରେ 10 ହେକ୍ଟର, ନୀଲଗିରିରେ 17 ହେକ୍ଟର, ଔପଡ଼ାରେ 8 ହେକ୍ଟର, ଟୋଟାଲ 300 ହେକ୍ଟର ଆଲୁ ବିହନ ଦିଆଯାଇଛି ଖାଲି ବାଲେଶ୍ୱର ଜିଲ୍ଲାରେ। ଆଉ ଯେ ତାଠୁ ଅଧିକା ଯଦି କୋଉଠି ଡିମାଣ୍ଡ ଯଦି ଥାନ୍ତା, ଆମ ପାଖରେ ଆଡିକ୍ୱେଟ୍ ଆଲୁ ବିହନ ଆସିଥିଲା, ଆମେ ସେଇଟା ବି ଦେବା ପାଇଁ ପ୍ରସ୍ତୁତ ଥିଲୁ। ମୁଁ ଏଇଟା ବି କହିଦେବା ପାଇଁ ଚାହେଁ କି ଆଳୁ ବିହନଟା ଯେବେ ପ୍ରଥମ ପଠା ହେଇଥିଲା, ଯେହେତୁ ତା ଉପରେ ଲଦି ଦେଇକରି ସେଇଟା ପଠା ହେଇଥିଲା, କିଛି ବିହନ ସେଥିରେ ନଷ୍ଟ ହେଇଥିଲା। ଗୋଟେ ନ୍ୟୁଜ୍ ପେପରରେ ସେ ଦେଖିଲା ପରେ ତାକୁ ଆମେ ଇମିଜିଏଟଲି ସାଙ୍ଗେ ସାଙ୍ଗେ ସେ ବିହନଟାକୁ ରିପ୍ଲେସ୍ ବି କରିଥିଲୁ। ଏଇ ସରକାର is taking all steps to ensure adequate supply of potatoes to the people of the state. We do not want to be in any way dependent on the state of Bengal, who try to blackmail the people of Orissa every time there is a shortage of potato. Thank you.
ମାନ୍ୟବର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ।
Honorable Speaker Madam, ବିଗତ ସରକାର ବହୁ ଚେଷ୍ଟା କରି ଆଳୁ ପ୍ରଡକ୍ସନ୍ କରିବାରେ ବିଫଳ ହେଇଥିଲେ। ସେଥି ନିମନ୍ତେ ଆଳୁ ମିଶନ କରିଥିଲେ। 24 ବର୍ଷ ଭିତରେ ଦେଖିବାକୁ ଗଲେ ଏଇ ମିଶନଟି ଆସିଥିଲା 2014 ପରେ। ସେ ଯାହା ହଉ, ମନ୍ତ୍ରୀ ବି ବହୁତ ଚେଷ୍ଟା କରିଥିଲେ, ଏମିତିକି ସିଏ ସମୁଦ୍ର ବାଲିରେ ଆଳୁ କରିବେ ବୋଲି ବି ଏଇ ବିଧାନସଭାରେ କହିଥିଲେ, ନଦୀ ବାଲି ଏବଂ ସମୁଦ୍ର ବାଲି। ଆପଣ ଜାଣନ୍ତି ମ୍ୟାଡ଼ାମ, ଆଳୁ ଚାଷ ଏକ ଆଳୁ ଏକ ନିହାତି ଜିନିଷ, ଦରକାରୀ ଜିନିଷ।
ସଂକ୍ଷିପ୍ତ ପ୍ରଶ୍ନକୁ ଆସନ୍ତୁ ସଂକ୍ଷିପ୍ତରେ।
ଏମିତି ହଁ, ମୋର ପ୍ରଶ୍ନ ହେଲା ମ୍ୟାଡ଼ାମ, ଆମର ଏଇ ବର୍ଷ ଯାହା ଅଛି ଆମର ଆଳୁ ବିହନ ଯୋଗାଇବା, ତାକୁ କଣ୍ଟିନ୍ୟୁଆଲି ବଢ଼ାଯିବ କି? ଏକ, ଦୁଇ, ତାକୁ ସଂରକ୍ଷିତ କରିବା ପାଇଁ କୋଲ୍ଡ ଷ୍ଟୋରେଜ ଯେଉଁ 58 କୋଲ୍ଡ ଷ୍ଟୋରେଜ କରିଛନ୍ତି, ତାକୁ ତୁରନ୍ତ ପଦକ୍ଷେପ ନେଇ ତାକୁ କାର୍ଯ୍ୟକ୍ଷମ କରିବାକୁ ମନ୍ତ୍ରୀ ମହୋଦୟ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମ୍ୟାଡାମ ସ୍ପିକର, ଯୋଉ ପ୍ରଶ୍ନଟା ମାନ୍ୟବର ବିଧାୟକ ପଚାରିଛନ୍, ଆଲୁ ଚାଷକୁ ଆଉ ବଢ଼େଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ। ପ୍ରଥମ ଆମେ ତାର ଷ୍ଟୋରେଜ ଫେସିଲିଟିଟା କ୍ରିଏଟ୍ କରିଲା ପରେ ତାକୁ ଆଉ ଅଧିକ ବଢ଼େଇବା ପାଇଁ ଆମେ ପଦକ୍ଷେପ ନେବୁ।
ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରା।
ବାଚସ୍ପତି ମହୋଦୟା, ମୋର ଅତି ସଂକ୍ଷିପ୍ତ ପ୍ରଶ୍ନ।
ସଂକ୍ଷିପ୍ତ।
ଆଳୁ କ୍ଷେତ୍ରରେ, ଆଳୁ ବ୍ୟବହାର କ୍ଷେତ୍ରରେ ରାଜ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଥମେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆପଣ ଆଳୁର ଯେଉଁ ବିକଳ୍ପ କ'ଣ ଅଛି ପରିବା ଭାବରେ ବ୍ୟବହାର କରିବା ପାଇଁ, ସେ ବିଷୟରେ ସରକାର କିଛି ଗବେଷଣା କଲେଣି କି, ଯାହାଫଳରେ ଆଳୁ ଉପରେ ଏତେ ନିର୍ଭରଶୀଳ ହେବେ ନାହିଁ କି ପ୍ରତିବର୍ଷ ସଙ୍କଟ ସୃଷ୍ଟି ହେବ ନାହିଁ? ଆଳୁର ବିକଳ୍ପ ବାବଦରେ ସରକାର ଚିନ୍ତା କରିବେ କି? ଏବଂ ଦ୍ୱିତୀୟ କଥାଟି ହେଲା ଯେ ଆର ପ୍ରଧାନ ବିଫଳତାର ପ୍ରଧାନ କାରଣ ହେଲା ଶୀତଳ ଭଣ୍ଡାର ଅଭାବ। ଆପଣ ଗୋଟେ ନିଷ୍ପତ୍ତି ନେଲେ, ଘୋଷଣା କରିଛନ୍ତି 58ଟି ସବଡିଭିଜନ 58ଟି କରିବେ, 58ଟି କରିବେ। ମୁଁ ଆଶା କରୁଛି ଆପଣ ସଫଳ ହେବେ, ଆପଣ ହୁଅନ୍ତୁ, କିନ୍ତୁ ତାର କାରଣଟା ଆପଣ ଅନୁଧ୍ୟାନ କରିଛନ୍ତି କି?
ଯେଉଁ ବିଜୁଳି ତାରିଫଟା ଅଧିକ ଥିବାରୁ ଶୀତଳ ଭଣ୍ଡାର ଗୁଡ଼ିକ ସବୁ ଅଚଳ ହେଇଗଲା। ତେଣୁ ବର୍ତ୍ତମାନ ଆପଣ ସେ ଦିଗକୁ ଦୃଷ୍ଟି ରଖି ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ପୂର୍ବରୁ ପ୍ରତିଷ୍ଠିତ ହୋଇ ଅଚଳ ହେଇଛି ତାକୁ ପୁନଃକ୍ଷମ କରିବା ପାଇଁ ଉଦ୍ୟମ କରିବେ କି, ଏବଂ ଆଳୁର ଉତ୍ପାଦିକା ଶକ୍ତି ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ କ'ଣ ଚିନ୍ତା କରୁଛନ୍ତି କହିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ମୋ ବନ୍ଧୁ ଗଣେଶ୍ୱର ବାବୁ ବହୁତ ଜ୍ଞାନୀ ଏବଂ ତାଙ୍କଠୁ ଜ୍ଞାନ ପ୍ରାପ୍ତ କରିବା ପାଇଁ ମୁଁ ତାଙ୍କଠୁ ଜ୍ଞାନ ପ୍ରାପ୍ତ କରିବି ଆଗାମୀ ଦିନରେ। ବଟ୍ ମୁଁ ଦୁଇ ତିନିଟି କଥା ସେ ପଚାରିଛନ୍ତି। ପ୍ରଥମ ସେ କହିଲେ କି ଶୀତଲ ଭଣ୍ଡାର because of electricity tariff fail କରିଛି। ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ, ଶୀତଲ ଭଣ୍ଡାର ଏନର୍ଜି ଟ୍ୟାରିଫକୁ ନେଇକରି ଫେଲ୍ କରିନଥିଲା। ଗତ ସରକାର ସମୟରେ ସେଟା ସବୁ ସେ ଅର୍ଥତତ୍ତ୍ୱ ଆଉ କୋଉ କୋଉ ଚିଟଫଣ୍ଡ କମ୍ପାନୀକୁ ଆପଣଙ୍କର ସରକାର ଦେଇଦେଲା। ସେମାନେ ନେଇକରି ତାକୁ ମର୍ଟଗେଜ କରି କରି ଜମି ଆଉ ଏସବୁକୁ ମର୍ଟଗେଜ କରି କରି ତାକୁ ପକେଇ ରଖିଲେ, ଯୋଉ ପାଇଁ ସେଟା ବନ୍ଦ ହେଇକରି ରହିଲା। ଦ୍ୱିତୀୟ କଥା, ଆପଣ ଆଳୁର ବଦଳରେ ଅନ୍ୟ କୋଉ ଚାଷ କରିବା କଥା ଯୋଉଟା କହିଛନ୍ତି, ଏ ପ୍ରଶ୍ନଟା ଆଲୁ ଉପରେ ଥିଲା, ମୁଁ ଆଳୁ ଉପରେ ଦଉଛି। But yes, alternative crop ଡାଇଭର୍ସିଫିକେସନର ସରକାରର ଏଇଟା ରହିଛି, ଆମେ ତାକୁ ବି ଟେକଅପ୍ କରିବୁ, କନସିଡର କରିବୁ। ଆଉ ଗୋଟେ ଆପଣ, ହଁ, ଦ୍ୱିତୀୟ ତୃତୀୟ କଥା ଆପଣଙ୍କୁ ୟା ବି କହିଦିଏ, ମୁଁ କହିଛି ଏବେ ଯୋଉ କୋଲ୍ଡ ଷ୍ଟୋର ସେଟଅପ୍ କରାଯିବ ହାଇବ୍ରିଡ ମୋଡରେ କରାଯିବ, which will be electricity as well as solar, ଦୁହିଟାକୁ ନେଇକରି ତାକୁ କରାଯିବ, ଯାର ଦ୍ୱାରା ତାର ଫେଲିୟରର ଚାନ୍ସେସ୍ କମ୍ ଥିବ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ରଘୁନାଥ ଜଗଦଳା। ସଂକ୍ଷିପ୍ତ ପ୍ରଶ୍ନ, ପ୍ରଶ୍ନ ସଂକ୍ଷିପ୍ତ କରିବେ।
ପୁରା ସଂକ୍ଷିପ୍ତ। ସ୍ପିକର, ଅନରେବଲ ସ୍ପିକର ମ୍ୟାଡ଼ାମ, ମୁଁ ଗୋଟେ ଅବଜରଭେସନ ମୋର ଅଛି ଯେ ଆକ୍ଚୁଆଲି ମେରାଇନ୍ ଆଉ ମେକାନିକାଲ ପୂର୍ବରୁ ମୁଁ BSc agriculture କରୁଥିଲି। ତ ମୋର ଲାଷ୍ଟ ପ୍ରଫେସନରେ ମୁଁ ଅଷ୍ଟ୍ରେଲିଆଠୁ ନେଇକରି ଫାରିଷ୍ଟଠୁ ନେଇକରି Middle East, Brazil, Argentina, South America ସବୁଆଡ଼େ ବୁଲିଛି।
ମାନ୍ୟବର ମନ୍ତ୍ରୀ ଶୁଣନ୍ତୁ।
ତ ମୁଁ ଅନରେବୁଲ ମିନିଷ୍ଟରଙ୍କୁ ମୋର ଗୋଟେ ସଜେସନ୍, ମୋର ଅବଜରଭେସନ୍ ଅଛି ଯେ ପାର୍ଟ ଅଫ୍ ବ୍ରାଜିଲ ଆଉ ଆର୍ଜେଣ୍ଟିନାରେ ଯେଉଁ ପନିପରିବା ହୁଏ, ସେଥିରେ ଆଳୁ କେଉଁଟା ବି 2 କିଲୋରୁ କମ୍ ହୁଏନି। ତ ଏମିତିଆ କିଛି ମାନେ ରୁଲ୍ କରି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଯଦି କିଛି ଏକ୍ସପ୍ଲୋର କରିପାରିବା, ଆମ ମାଟି ଓଡ଼ିଶା ମାଟି ଯଦି ସେଇ ମାଟି ସହିତ ମ୍ୟାଚ୍ ହେଉଛି, ତ ତାଙ୍କଠୁ ଆମେ ସିଡ୍ ଯଦି ଏମିତି ଇମ୍ପୋର୍ଟ କରିପାରିବା, ତ ଯେମିତିଆ ଗଣେଶ୍ୱର ଭାଇ କହିଲେ ଆଳୁର ବିକଳ୍ପ 2-2 କିଲୋ 3-3 କିଲୋର ଆଳୁ ଯଦି ଫଳିବ, ତାହେଲେ ଆଉ ସର୍ଟେଜ ହେବନି ଆଳୁ। ଏଇଟା ମୁଁ ଜଷ୍ଟ ଗୋଟେ ସଜେସନ୍, ଅନରେବୁଲ ମିନିଷ୍ଟର ଏଟାକୁ ଟିକେ ଏକ୍ସପ୍ଲୋର କରିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ପତି ମହୋଦୟ, ମାନ୍ୟବର ବିଧାୟକ ବୀର ମହାରାଜପୁର ବାଲେଶ୍ୱରରୁ ଆମକୁ ଆର୍ଜେଣ୍ଟିନା, ମେକ୍ସିକୋକୁ ପହଞ୍ଚେଇ ଦେଲେଣି। ଆମକୁ ତାଙ୍କ ସିପରେ ନେଇକରି ସେଠି ନେଇକରି ଦେଖେଇଲେ, ଆମେ ସେଟାକୁ ବି ଏଠି କରିବା ପାଇଁ ଆଗାମୀ ଦିନରେ ପଦକ୍ଷେପ ନେବୁ।
ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା।
ମୋର ବାଚସ୍ପତି ମହୋଦୟା, ମୋର ଦୁଇଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା ଯେ ଆଳୁକୁ ନେଇକି ଆଲୋଚନା ଆମେ କରୁଛେ, କନ୍ଧମାଳ ଜିଲ୍ଲାର ଗୋଟେ ସାରଙ୍ଗଗଡ଼ ଏବଂ ସେଇ ପାଖାପାଖି ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଆଳୁ, ଛୋଟ ଛୋଟ ଆଳୁ ହୁଏ, ଯେଉଁଟାକି ଟେଷ୍ଟ ମଧ୍ୟ ବହୁତ ଭଲ। ତାକୁ ଯଦି ଆମେ ଦେଖାଯାନ୍ତା କି ଅଲଗା କେଉଁ ଜିଲ୍ଲାରେ ସେ ଆଳୁକୁ କରାଯାଇପାରନ୍ତା, ତାହେଲେ ମୁଁ ଭାବୁଛି ଗୋଟେ ସ୍ୱତନ୍ତ୍ରତା ରହିଛି ତା ଉପରେ। ତେଣୁ ତା ଉପରେ ମାନ୍ୟବର ମନ୍ତ୍ରୀ ଧ୍ୟାନ ଦେବେ କି? ଦ୍ୱିତୀୟ ପ୍ରଶ୍ନ ହେଲା ନିର୍ଦ୍ଦିଷ୍ଟ ଭାବରେ ଯେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ରହିଲା, ଯେଉଁଗୁଡ଼ାକ ହିଲି ଏରିଆ ରହୁଛି, ସେଠି ହର୍ଟିକଲଚରାଲ ଇଣ୍ଟରଭେନସନ୍ ପାଇଁ ମିକ୍ସଡ କ୍ରପିଂ, ଯେଉଁଟାକି agro based, horti based and silvi based, ମାନେ ଫରେଷ୍ଟ ବେସ୍ଡ ପ୍ଲାଣ୍ଟେସନ୍ ଯଦି ଆମେ ନେବା, ତାହେଲେ ଯେଉଁ ଦିନଠୁ ଚାଷୀ ତାର ଚାଷ କାମ ଆରମ୍ଭ କରିବ, ଯେମିତି ଆମେ କାଜୁ ଗଛ ଲଗେଇ ଦେଉଛେ, ଆମ୍ବ ଗଛ ଲଗେଇ ଦେଉଛେ, 5 ବର୍ଷ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରିବେନି। ତେଣୁ ଯଦି ଏଗ୍ରିକଲଚର ଇଣ୍ଟରକ୍ରପିଂ ହେଲା, ହର୍ଟିକଲଚର ଇଣ୍ଟରକ୍ରପିଂ ହେଲା, ତାହେଲେ ସେ ଡେ ୱାନ୍ରୁ କିଛି ଇନକମ୍ ପାଇବ ଏବଂ ତାର ସେ ଜମିକୁ ସେ ଭଲ ଭାବରେ ନେଇପାରିବ। ଏବଂ ପରବର୍ତ୍ତୀ ସମୟରେ ଲଙ୍ଗ ଟର୍ମ ଇଣ୍ଟରଭେନସନ୍ କ'ଣ ହେବ ନା, ଯେଉଁ ସିଲଭି ବେସ୍ଡ ପ୍ଲାଣ୍ଟେସନ୍ ହେବ, ତାର ଫେନ୍ସିଂ ପାଇଁ ଜଙ୍ଗଲ ଉପରେ ମଧ୍ୟ ତାର ଆଗକୁ ତାର ସେତେଟା ନିର୍ଭର ସିଏ ଆଉ କରିବ ନାହିଁ। ତେଣୁ ଆଗ୍ରୋ ବେସ୍ଡ, ହର୍ଟି ବେସ୍ଡ ଆଉ ସିଲଭି ବେସ୍ଡ ପ୍ଲାଣ୍ଟେସନକୁ ଟ୍ରାଇବାଲ ଏରିଆ ଏବଂ ହିଲି ଏରିଆ ଗୁଡ଼ିକରେ କରିବା ପାଇଁ ଆପଣ ଧ୍ୟାନ ଦେବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆମ ଦଶପଲ୍ଲାର ବିଧାୟକ ଯେଉଁ କଥାଟା କହିଛନ୍ତି ତାକୁ ଆମେ ଅନୁଧ୍ୟାନ କରିକରି ତାକୁ ସୁନିଶ୍ଚିତ ଆକାରରେ ପଦକ୍ଷେପ ନେବୁ। ଖାଲି ଆପଣଙ୍କ ଜାନକାରୀ ପାଇଁ ଏତେ କହିଦେବା ପାଇଁ ଚାହୁଁଛି କି ଇଣ୍ଟରକ୍ରପିଂ ଅଲରେଡ଼ି ସରକାର କରିବା ପାଇଁ ପଦକ୍ଷେପ ନେଇଛି ଏବଂ ଜାରି ରଖିବ।
ମାନ୍ୟବର ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ।
ସଚିବ ମହୋଦୟା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ ସଙ୍ଗେ ସଙ୍ଗେ ଶକ୍ତି ବିଭାଗର ବି ଦାୟିତ୍ୱରେ ଅଛନ୍ତି। ମୋର ଗୋଟେ ପ୍ରସ୍ତାବ ଅଛି, ଯାହା ଶୀତଳ ଭଣ୍ଡାର ମୁଁ ବି ଅନୁଧ୍ୟାନ କରିଛି और ମୁଁ ଜାଣିଛି ଏ ବିଷୟ ନେଇକରି, ଶୀତଳ ଭଣ୍ଡାରର ଫେଲ୍ ହେବାର କାରଣ ଅଛି ଇଲେକ୍ଟ୍ରିସିଟି ବିଲ୍, ଯାହାକି କମର୍ସିଆଲ ଅନ୍ତର୍ଗତରେ ରଖାଯାଇଛି।
ସଂକ୍ଷିପ୍ତରେ କହିବେ।
ତ ମୋର ଗୋଟେ ପ୍ରସ୍ତାବ ଅଛି, ଯଦି ଆପଣ ସିରିୟସଲି ଅଛନ୍ ଏ ଉଦ୍ୟୋଗକୁ ଆଗେ ବଢ଼ାବା ଦେବା ପାଇଁ ଏବଂ ସାହାଯ୍ୟ କରିବା ପାଇଁ, ଶୀତଳ ଭଣ୍ଡାର ଚଲାଇବା ପାଇଁ ଓଡ଼ିଶାରେ, ତାକୁ କମର୍ସିଆଲ ନ କରିକିରି ଡୋମେଷ୍ଟିକ୍ ଅନ୍ତର୍ଗତ ଆଣିବା ପାଇଁ କିଛି ପ୍ରସ୍ତାବ ଆଣିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ନୂଆପଡ଼ାର ବିଧାୟକ ଢୋଲକିଆ ବାବୁ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ଆମେ ଷ୍ଟଡି କଲା ପରେ ଆପଣଙ୍କୁ ଜଣାଇଦେବୁ।
ସଂକ୍ଷିପ୍ତରେ କହିବେ।
ଧନ୍ୟବାଦ।
ମାନ୍ୟବର ଶ୍ରୀ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ମୁଁ ଭାବୁଥିଲି କହିବିନି ବୋଲି, କିନ୍ତୁ ଯେତେବେଳେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲେ ଆଉ ମାନ୍ୟବର ନୂଆପଡ଼ା ବିଧାୟକ ସେ କଥା କହିଲେ, ଏଠି ହାଉସରେ ସେଟା କ୍ଲାରିଫାଏଡ୍ ହେବା ଉଚିତ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2023 ମସିହା ମାର୍ଚ୍ଚ ମାସରେ ଯେଉଁ କଥାଟା ନୂଆପଡ଼ା ବିଧାୟକ କହିଲେ କିଛି ଅଂଶରେ ସତ୍ୟ। ଇଲେକ୍ଟ୍ରିସିଟି ବିଲ୍ ବଢ଼ି ଯାଉଥିଲା, କମର୍ସିଆଲ ରେଟ୍ ଲାଗୁଥିଲା ବୋଲି ଭାଇବଲ୍ ହେଉନଥିଲା ଓଡ଼ିଶାରେ ଆପଣଙ୍କର କୋଲ୍ଡ ଷ୍ଟୋରରେ, ଏଇଟା ସତ୍ୟ। ତେଣୁକରି ତତ୍କାଳୀନ ଏଗ୍ରିକଲଚର ମିନିଷ୍ଟର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଅଛନ୍ତି, ମୁଁ ଏନର୍ଜି ମିନିଷ୍ଟର ଥିଲି, ଜଏଣ୍ଟଲି ଆମେ ମୁଭ୍ କଲୁ ଏବଂ ଆପଣଙ୍କର ଏଗ୍ରିକଲଚରକୁ ଏଟା ଏଲାଇଡ୍ ଏଗ୍ରିକଲଚର ଆକ୍ଟିଭିଟିସ୍ ନିଆଗଲା ଏବଂ ଏଗ୍ରିକଲଚର ବିଭାଗ OERCରେ କାଗଜ ଦାଖଲ କଲା, ଏନର୍ଜି ବିଭାଗ ତାକୁ ଅନୁମୋଦନ କଲା। ଯେଉଁଟା 7 ଟଙ୍କା 20 ପଇସା ଥିଲା ତାକୁ 4 ଟଙ୍କା 20 ପଇସା କରାଗଲା। ତ ଆପଣଙ୍କ ପାଇଁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ବର୍ତ୍ତମାନ ସରକାର ପାଇଁ ଅନେକ କୋଲ୍ଡ ଷ୍ଟୋରେଜ କରିବା ପରେ ସିଧା ରାଜରାସ୍ତା ଫିଟିଛି। ତେଣୁ କାର୍ଯ୍ୟ ବିଳମ୍ବ ନ କରିକି ୟା ଭିତରେ ଯଦି ଆପଣ ଆଗକୁ ବଢ଼ିବେ ତ ଯେଉଁଟା ପ୍ରତିଶ୍ରୁତି ରଖୁଛନ୍ତି ମାନ୍ୟବର ମନ୍ତ୍ରୀ ସେଟା କାର୍ଯ୍ୟକାରୀ ହେଇପାରିବ। ଇଏ ବିଷୟରେ ତଥ୍ୟ ଆପଣ ଏଗ୍ରିକଲଚର ସେକ୍ରେଟାରୀ ଆଉ ଏନର୍ଜି ସେକ୍ରେଟାରୀ ଦୁଇଟାର ମନ୍ତ୍ରୀ ଆପଣ ଅଛନ୍ତି, ନିଜ ବିଭାଗୀୟ ସଚିବଙ୍କୁ କହିବେ, ସେ ଆପଣ ଡିଟେଲ ଦେବେ।
ବାଚସ୍ପତି ମହୋଦୟ, ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଆଳିକୁ, ସେ ଯେଉଁ କଥାଟା କହିଛନ୍ତି କି ବାଟ ସେ ଫିଟେଇ ଦେଇକରି ଯାଇଥିଲେ, ସେ ବାଟ ଯୋଉଟା ଫିଟେଇ ଦେଇକରି ଯାଇଥିଲେ, ସେ 50% of electricity tariff is provided as subsidy to the cold storage.
ନିଜ ଭିତରେ କଥା ହେବନି।
ମାନ୍ୟବର ବିଧାୟକ ମହୋଦୟ ଶୁଣୁନାହାନ୍ତି। 50% of the electricity tariff is provided as subsidy to the cold storage. Rupees 320 per unit is what the cold storage has to pay.
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ମାନସ କୁମାର ଦତ୍ତ, ସଂକ୍ଷିପ୍ତ।
ମାନ୍ୟ ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ତ ଆଳୁକୁ ନେଇକି ପୁରା ସବିସ୍ତୃତ ଉତ୍ତର ଦେଇ ସାରିଲେଣି। ମୁଁ ଅନେକ ବିଧାନସଭାରେ ଆମର ମାନ୍ୟବର ସଦସ୍ୟମାନେ ବି ବହୁତ ତଥ୍ୟ ଜାଣି ସାରିଲେଣି। ମୁଁ କେବଳ ନିର୍ଦ୍ଦିଷ୍ଟ ଭାବରେ, ଯେହେତୁ ଗତ ଦଶନ୍ଧିରେ ଯାହା ହେଇନଥିଲା, ମାନ୍ୟବର ମନ୍ତ୍ରୀ ପାଖାପାଖି 1,37,000 କ୍ୱିଣ୍ଟାଲରୁ ଅଧିକ ବିହନ ବଣ୍ଟନ କରିଛନ୍ତି, ଖାଲି ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଏ ବିହନରୁ ଉତ୍ପାଦନର ଲକ୍ଷ୍ୟ କେତେ ଅଛି? ଆଉ ଯେହେତୁ କୋଲ୍ଡ ଷ୍ଟୋରେଜ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମଧ୍ୟ କହିସାରିଲେଣି, ଯେହେତୁ ବାଲେଶ୍ୱର ଜିଲ୍ଲା ଜାତୀୟ ରାଜପଥ ଦୃଷ୍ଟିରୁ, ରେଲୱେ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଗୋଟେ ହାର୍ଟ ଅଫ୍ the state, ତେଣୁ ବାଲେଶ୍ୱର ସହର ଭିତରେ ବା ଉପକଣ୍ଠସ୍ଥ କୋଲ୍ଡ ଷ୍ଟୋରେଜ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବାଲେଶ୍ୱରର ବିଧାୟକ जो cold storage Balasore, heart of Balasore ସହର जो କରିବା ପାଇଁ ସେ ଅନୁରୋଧ କରୁଛନ୍ତି, ଆମେ ତାଙ୍କ ସାହାଯ୍ୟ ବି ଚାହୁଁଛୁ କି ସେ ଯଦି କୌଣସି ଏଣ୍ଟରପ୍ରେନିୟର ଯିଏ କରିବା ପାଇଁ ଚାହିଁବ ତାକୁ ନେଇକରି ଆସିବେ, ଆମେ କରାଇବା ପାଇଁ ତାକୁ ଯାହା କିଛି ସାହାଯ୍ୟ କରିବା ଦରକାର ସରକାରଙ୍କ ତରଫରୁ କରିକି ଦେବୁ।